ପିପିଲିରେ ସରଗରମ ହେବାରେ ଲାଗିଛି ପଞ୍ଚାୟତ ନିର୍ବାଚନୀ ମାହୋଲ। ସବୁ ପ୍ରାର୍ଥୀ ନିଜ ଦମ୍ ଦେଖାଇବା ଆରମ୍ଭ କରିଛନ୍ତି, ନିଜ ସମର୍ଥକଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି। ପିପିଲିରେ କ୍ୟାମ୍ପେନ୍ ଚାଲିଛି, କିଭଳି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆରମ୍ଭ ହୋଇଗଲାଣି ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କର ରହିଛି ଅନେକ କଟକଣା। ଅଳ୍ପ କେତେକ ହାତଗଣତି କର୍ମୀକୁ ନେଇ ଭୋଟରଙ୍କ ନିକଟରେ ପହଞ୍ଚିବେ ପ୍ରାର୍ଥୀମାନେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ଠାରୁ ଆରମ୍ଭ କରି ୱାର୍ଡ ସଭ୍ୟ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ସପକ୍ଷରେ ଭୋଟରକୁ ମନକୁ କିଣି ନିଶ୍ଚିତ ଭାବରେ ସିଂହାସନରେ ବସିବେ ଆଉ 5 ବର୍ଷ ଧରି ରାଜନୀତି କରିବେ। ତେବେ କିଭଳି ରହିଛି ନିର୍ବାଚନର ପ୍ରଚାର, ପ୍ରାର୍ଥୀମାନେ କିଭଳି ଭାବରେ ପ୍ରଚାର କରୁଛନ୍ତି, ଆସନ୍ତୁ ଯିବା ପୁରୀ ଜିଲ୍ଲାର ସାଇଁସ ଶାସନ ପଞ୍ଚାୟତକୁ, ଯେଉଁ ପଞ୍ଚାୟତରେ କି ସରପଞ୍ଚ ପଦଟି ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଏଠି ପୁରୁଷମାନେ ହିଁ ସିଧାସଳଖ ନିର୍ବାଚନ ଲଢ଼ୁଛନ୍ତି ଆଉ ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ତେବେ ଭୋଟରଙ୍କ ମତ କ'ଣ ଜାଣିବା, କିଭଳି ଭାବରେ ଆପଣ ଚାହୁଁଛନ୍ତି କେଉଁ ପ୍ରାର୍ଥୀକୁ ଏଥର ନିର୍ବାଚନରେ ଭୋଟ ଦେବା ପାଇଁ?
ଆମେ ବିଗତ ଦିନରେ ଯେଉଁ ପ୍ରାର୍ଥୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ 70ରୁ 80% ପ୍ରତିଶ୍ରୁତି ସେ ପାଳନ କରିଛନ୍ତି ଏବଂ ସେ ଜଣେ ନିଷ୍ପାପ ଏବଂ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଏବଂ ଆଜିର ଏ ପଞ୍ଚାୟତରେ ସେ ମଧ୍ୟ ସର୍ବଦଳୀୟ ହିସାବରେ କାମ କରିଛନ୍ତି। ତେଣୁ ମୁଁ ଜଣେ ଭୋଟର ହିସାବରେ କହୁଛି, ସେ ପ୍ରାର୍ଥିନୀ ଆଜି ପ୍ରାର୍ଥୀ ହେଇଛନ୍ତି ତାଙ୍କ ସ୍ୱାମୀ, ତେଣୁ ଆମେ ତାଙ୍କୁ ହିଁ ପସନ୍ଦ କରୁଛୁ।
ସାଧାରଣ ଲୋକଙ୍କର ଯିଏ ଦୁଃଖରେ ସୁଖରେ ସାଥୀ ହେବ, ଆମେ ସେ ଲୋକକୁ ହିଁ ଭୋଟ ଦେବୁ।
କ'ଣ ରହିବ ଆପଣଙ୍କର ଦାବି, କ'ଣ ରହିବ, କ'ଣ ପୂରଣ କରିବେ ବୋଲି ଭାବୁଛନ୍ତି?
ଆମ ଗାଁର ଉନ୍ନତି କରିବେ, ଗରିବ ଗୁରୁବାଙ୍କର ଇନ୍ଦିରା ଆବାସ କି ଭତ୍ତାଟିଏ ପାଇବ, ତାକୁ ଯିଏ କରିପାରିବ ଆମେ ସେଇଭଳି ଲୋକ ଦେଖି ଭୋଟ ଦେବୁ।
ଗତ ଥର ଓବିସି ମହିଳା ଥିଲା, ମିସେସ୍ ଆମର ପ୍ରାର୍ଥୀ ହେଇଥିଲେ ଏବଂ ମୋ ସାଇଁସ ପଞ୍ଚାୟତର ଜନସାଧାରଣ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜିତେଇଥିଲେ। ଏବଂ ସେତେବେଳେ ମୁଁ ଗୋଟେ କମ୍ପାନୀ ଜବ୍ କରୁଥିଲି। ଲୋକମାନଙ୍କୁ କହିଥିଲି, ଯଦି ଆପଣମାନେ ମୋ ସ୍ତ୍ରୀକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ମୁଁ ଆପଣଙ୍କ ସେବାରେ ରହିବି। କିନ୍ତୁ ଭଗବାନଙ୍କର ଏବଂ ଲୋକଙ୍କର ଆଶୀର୍ବାଦରେ ମୋର ମିସେସ୍ ବହୁ ଭୋଟରେ ଜିତିଥିଲେ ଏବଂ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ସେଥିରୁ ପାଖାପାଖି 90% ଆମେ ପୂରଣ କରିଦେଇଛୁ। ଏବଂ ଏ ବର୍ଷ ଅଣସଂରକ୍ଷିତ ରହିବାରୁ ପଞ୍ଚାୟତ ମୁଁ ନିଜେ ପ୍ରାର୍ଥୀ ହେଇଛି ଏବଂ ଯେଉଁ 5% 10% ଆମର ପ୍ରତିଶ୍ରୁତି ବାକି ରହିଛି, ବିଶେଷ କରି ଲୋକଙ୍କର ବଡ଼ ସମସ୍ୟା ଏ ଯେଉଁ ଫନି ପରେ ଆବାସ ଗୃହ ଯୋଗାଇ ଦେବା ପାଇଁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଇନକ୍ୱାରି ହୋଇ ପାଖାପାଖି 600ରୁ ଉର୍ଦ୍ଧ୍ୱ ମୋ ପଞ୍ଚାୟତରେ ବର୍ତ୍ତମାନ ଏବେ ଇଲିଜିବୁଲ୍ ହେଇ ଅଛନ୍ତି।
ପୁରୀ ଜିଲ୍ଲା ସାଇଁସ ପଞ୍ଚାୟତରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।